ଏ ପ୍ରଶ୍ନର ଉତ୍ତର ଆଉ ଯେଉଁମାନେ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ପ୍ରଶ୍ନପତ୍ର ଲିକ୍ରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦୀର୍ଘ ସମୟ ଧରିକି ପରୀକ୍ଷାର୍ଥୀମାନେ ଦାବି କରୁଥିଲେ ଏବଂ ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ଆଗରେ ରହିକି ସେମାନେ ଭେଟିବାକୁ ଚାହୁଁଥିଲେ କମିଶନକୁ। ଏବଂ ତା ସହିତ ଗୋଟେ ପଟେ ପ୍ରଶ୍ନପତ୍ର ଲିକ୍ରେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଅନ୍ୟପଟେ ଯେଉଁ 3 ତାରିଖ ଦିନ ଏକ୍ଜାମ ରହିଛି ସେ କେମିତି ସ୍ୱଚ୍ଛତାର ସହିତ ହେବ ସେ ନେଇକି ଆସୁରାନ୍ସ ପାଇଁ ସେ କମିଶନଙ୍କ ପାଖରେ ଦାବି କରିଥିଲେ। କିନ୍ତୁ ଯେହେତୁ କମିଶନ ସେମାନଙ୍କ ଦାବିକୁ ଶୁଣି ନଥିଲେ, କମିଶନକୁ ଭେଟିବାକୁ ଦିଆଯାଇନଥିଲା, ସେଥିପାଇଁ ବର୍ତ୍ତମାନ ପରୀକ୍ଷାର୍ଥୀମାନେ ଗେଟ୍ ଆଗରେ ଦଣ୍ଡବତ ହୋଇଥିଲେ, ଦଣ୍ଡବତ କରିକି କମିଶନକୁ ଜୁହାର ହେଇଥିଲେ ଏବଂ ବର୍ତ୍ତମାନ ଚାଲି ଚାଲି ଖାଲି ପାଦରେ ଚାଲି ଚାଲି ବର୍ତ୍ତମାନ ସିଏମ୍ ଗ୍ରିଭାନ୍ସ ସେଲ୍, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି ସେଟାକୁ ଯାଉଛନ୍ତି ଏବଂ ତାଙ୍କର ଯେଉଁ ଅଭିଯୋଗ ଯେଉଁଠି କମିଶନ ଶୁଣିଲେନି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଶୁଣାଗଲାନି, ସେମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ଯାଉଛନ୍ତି। ଆଜ୍ଞା, ଖାଲି ପାଦରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ଯିବାର କାରଣ କ'ଣ?
ଆଜ୍ଞା, ଆମେ ଭାବୁଛୁ ସେଟା ଜଗନ୍ନାଥ ମନ୍ଦିର, ବୁଝିଲ ତ, ତେଣୁକରି ଆମେ ଖାଲି ପାଦରେ ସମ୍ମାନ ସହିତ ଯାଉଛୁ। 7 ଥର ଚେଷ୍ଟା କରିବା ସତ୍ତ୍ୱେ ନିଜେ ଅଭୟ ଚେୟାରମ୍ୟାନ ସାର୍ ଟୋଟାଲ ଆମକୁ ଦେଖା କଲେନି କି ଆଶ୍ୱାସନା ଦେଲେନି କି ଯୋଉ ପରବର୍ତ୍ତୀ ଏକ୍ଜାମ ହବ କି ସ୍ୱଚ୍ଛତା ସହିତ ହବ କି ନାହିଁ। ତ ସେଥିଲାଗି ଆମେ ଚିଫ ମିନିଷ୍ଟର ଗ୍ରିଭେନ୍ସ ଯାଉଛୁ ଖାଲି ପାଦରେ।
କଣ କହିଲେ ଯେତେବେଳେ ଭେଟିବାକୁ ଆପଣ ଚାହୁଁଥିଲେ କମିଶନଙ୍କ ପକ୍ଷରୁ, ଯେ ଆପଣ ଅଭିଯୋଗ କରିବାକୁ ଚାହୁଁଥିଲେ, କାର୍ଯ୍ୟାନୁଷ୍ଠାନ କଥା କହୁଥିଲେ, 3 ତାରିଖରେ ଯୋଉ ପରୀକ୍ଷା ହେବ ତାକୁ ସ୍ୱଚ୍ଛତାର ସହିତ କରିବା ପାଇଁ ଆସୁରାନ୍ସ କଥା କହୁଥିଲେ, କିନ୍ତୁ କଣ କୁହାଗଲା?
କମିଶନର ଡରୁଛନ୍ତି, ସମ୍ପୂର୍ଣ୍ଣ ଭୟଭୀତ। ଆପଣ ଦେଖନ୍ତୁ, ଗୋଡ ପୋଡି ଯାଉଛି, ଡହ ଡହ ଖରାରେ ଗୋଡ ପୋଡି ଯାଉଛି, ତାପରେ ବି ଆମେ ଚାଲି ଚାଲି ଯାଉଛୁ, କାରଣ ଏ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ କଥା। ଖାଲି ପାଦରେ ଆମେ ତପସ୍ୟା କରୁଛୁ। ବର୍ତ୍ତମାନ ଏ ରାଜ୍ୟରେ ଚାକିରି କେମିତି ବିକ୍ରି ନ ହବ, ନିଲାମ ନ ହବ, ତା ପାଇଁ ପିଲାମାନେ ତପସ୍ୟା କରୁଛନ୍ତି। ସିଏମ୍ ଗ୍ରିଭାନ୍ସ ପର୍ଯ୍ୟନ୍ତ ଏ ଡହ ଡହ ଖରାରେ ପିଚୁରେ, ତତଲା ପିଚୁରେ ଚାଲି ଚାଲି ଯାଉଛନ୍ତି। ଆପଣମାନେ ଦେଖୁଥିବେ, ଆମେ ଖାଲି କହିଥିଲୁ କି ଆମକୁ ଆସୁରାନ୍ସ ଦରକାର, 3 ତାରିଖ ପରୀକ୍ଷା ସ୍ୱଚ୍ଛତାର ସହ ହବ ବୋଲି ଆମକୁ ଆସୁରାନ୍ସ ଦିଅନ୍ତୁ, କିନ୍ତୁ କମିଶନର ଭେଟିଲେ ନାହିଁ। ୟାକୁ ମହଙ୍ଗା ପଡିବ ଏ ଜିନିଷ। ଏ ଛାତ୍ରଛାତ୍ରୀମାନେ ଆକ୍ରୋଶ ଚରମ ସୀମାରେ ପହଞ୍ଚିବ।
ଓକେ, ନିହାତି ଆପଣ ଶୁଣୁଥିଲେ ଯେ ଖାଲି ପାଦରେ, ଏବେ ବି ଖରା ରହିଛି, କିନ୍ତୁ ଖାଲି ପାଦରେ ସମସ୍ତେ ଚାଲି ଚାଲି ଯିବାକୁ। ଆଜ୍ଞା, ସେଠି ଏତେ ସମୟ ଛିଡ଼ା ହେଲେ କିନ୍ତୁ କମିଶନ ଶୁଣିଲେନି, ପୁଣି ବାଧ୍ୟ ହୋଇଛନ୍ତି ବର୍ତ୍ତମାନ ଖାଲି ପାଦରେ ଯିବା ପାଇଁ।
ଆପଣ ଦେଖିଲେ, 2 ଘଣ୍ଟା ଆମେ ଠିଆ ହେଲୁ, ଆମର କେତେ ଡାକିଲୁ, ସିଏ କହିଲେ ସେକ୍ରେଟାରୀ ଅଫିସ, ସେକ୍ରେଟାରୀକୁ ଦେଖା କରିବା ପାଇଁ। ଆମେ ଆଗେ 7ରୁ 8 ଥର ଆସିଲୁଣି, ଓଏସ୍ଏସ୍ ଚେୟାରମ୍ୟାନ ଜମା ଦେଖା କରିନାହାନ୍ତି। ସେ ପଦବୀ ରହିବା କଣ ଦରକାର? ସେ ପଦବୀଟା ଉଠାଇ ଦିଆଯାଉ, ସେକ୍ରେଟାରୀଙ୍କୁ ଓଏସ୍ଏସ୍ ର ମୁଖ୍ୟ କରାଯାଉ। ଯଦି ଆପଣ ଯଦି ଦେଖୁଛନ୍ତି, 3 ଘଣ୍ଟା ବେଳେ ଖରା, ଭୀଷଣ ଖରାରେ ଆମେ ରହିଲା ପରେ ଯଦି ଆମକୁ ତାଙ୍କୁ ଦେଖା କରିବାକୁ ସେମାନେ ଆସୁନାହାନ୍ତି, ମୋ କଥା ଓଏସ୍ଏସ୍ ର ସ୍ୱଚ୍ଛ ଭାବରେ ପରୀକ୍ଷା ହଉ, ଆମର ଦାବି ଏତିକି। ସେଥିଲାଗି ଆଶ୍ୱାସନା ଦେବାକୁ ଦେଖନ୍ତୁ ଆସିଲେ ନାହିଁ ଆମର ଓଏସ୍ଏସ୍ ଚେୟାରମ୍ୟାନ।
ବର୍ତ୍ତମାନ କମିଶନଟା କାହା ପାଇଁ? ଯେତେବେଳେ ଷ୍ଟୁଡେଣ୍ଟ ଆସ୍ପିରାଣ୍ଟ ମାନଙ୍କର କଥା କି କିଛି ପ୍ରୋବ୍ଲେମ ଚେୟାରମ୍ୟାନ ଆସି ଶୁଣିବେନି, ତାହେଲେ ସେ କମିଶନଟା କାହା ପାଇଁ? ବର୍ତ୍ତମାନ କରପସନ ପାଇଁ ବର୍ତ୍ତମାନ ଯୋଉ ପିଲାମାନେ ଯୋଉମାନେ ନ ପଢିକି ପଇସା ଦେଇକି ଚାକିରି କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ତାହେଲେ ଚେୟାରମ୍ୟାନ ଶୁଣୁଛନ୍ତି, କୋଶ୍ଚିନ୍ ବିକୁଛନ୍ତି। ତାର ଆମେ ଯୋଉମାନେ ପରିଶ୍ରମ କରି ପଢୁଛୁ 3 ବର୍ଷ ହେଲା, ତ ଆମର କିଛି ନାହିଁ, ଆମ କଥା କିଛି ଶୁଣୁନାହାନ୍ତି।
ନିହାତି ଭାବେ ଆପଣ ଶୁଣୁଥିଲେ, ଆଉ ଜଣେ ପରୀକ୍ଷାର୍ଥୀ ମଧ୍ୟ ଅଛନ୍ତି ଯେ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲକୁ ଯାଉଛନ୍ତି, କଣ ଅଭିଯୋଗ କରିବେ ଆପଣ, କଣ ଦାବି କରିବେ?
ଆମର ଦାବି ହେଲା ପୁରା ଦୁର୍ନୀତିମୁକ୍ତ ଏକ୍ଜାମ ହଉ। ତାପରେ ଆମର କଣ ସିଓର ଅଛି ଯେ ଯୋଉ 3 ତାରିଖରେ ଏକ୍ଜାମ ହଉଛି ଆମର, ସେମାନେ କଣ ଆମକୁ ମାନେ ସିଓରିଟି ଦେବେ ଯେ ଏଥିରେ ହବନି କିଛି ଦୁର୍ନୀତି ଇଏ, ସେଇଟା ଆମକୁ ଦରକାର। ଆମେ ଯାଇଥିଲୁ ଚେୟାରମ୍ୟାନ ଦେଖା, କିନ୍ତୁ ଚେୟାରମ୍ୟାନ ଦେଖା କଲେନି। ସେ ସେତିକି ତାଙ୍କର ସାହସ ନାହିଁ, ସେ ସେତିକି ଦୁର୍ନୀତି କରିଛନ୍ତି, ସେଥିପାଇଁ ଚେୟାରମ୍ୟାନ ଆମକୁ ଦେଖା କରିପାରିଲେନି। ଆମ ଲାଇଫ ସହିତ ଆମେ ଖେଳିଦେଲେ, ଆମ ଫ୍ୟାମିଲି ସହିତ ଖେଳିଦେଲେ, ଆମେ ଏବେ କରିବୁ କଣ? କିଛି ଆଶା ନାହିଁ। ଲାଷ୍ଟକୁ ଫାଇନାଲି ମାନେ ଆତ୍ମାହୁତି ଆମର ଲାଷ୍ଟ ଇଏ, ଆଉ କିଛି ବି ନାହିଁ।
ଇଏ ଶୁଣୁଛନ୍ତି ଯେ ବର୍ତ୍ତମାନ ଯେହେତୁ ପରୀକ୍ଷାର୍ଥୀମାନେ ଖାଲି ପାଦରେ ଚାଲି ଚାଲି ବର୍ତ୍ତମାନ ସିଏମ୍ ଗ୍ରିଭାନ୍ସ ସେଲ୍, ଯାହା ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ଅଛି, ସେଠିକି ଯାଉଛନ୍ତି, କାହିଁକିନା ଦୀର୍ଘ ସମୟ ଧରିକି ସେମାନେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଆଗରେ ଧାରଣା ଦେଲେ।